ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୋର ତ ରୋଷେଇ ଚାଲିଛି। ଆଜି ରୋଷେଇ ହେଇଛି ଡାଲି। ମୁଁ ଗୋଟେ ଆଳୁ ପକେଇଛି, ମୋର ଡାଲିରେ ଆଳୁ ପକେଇଥିଲି। ଡାଲି, ଭାତ ଆଉ ଚିକେନ୍ କଷା, ପାମ୍ପଡ଼। ଚିକେନ୍ କଷା, ପାମ୍ପଡ଼ ମୋର ଛାଣିକି ରଖିଛି। ଆଉ ଏଠି ଭାତ, ଆଉ ଏଠି ଦେଖନ୍ତୁ ଗରମ ଅଛି ଡାଲି, ସେଥିରେ ଆଳୁ ପଡ଼ିଛି। ଆଉ ଏଠି ଚିକେନ୍, ଏଠି ପିଆଜ ମୁଁ ଜାରୁଛି ଚିକେନ୍ ପାଇଁ। ଏବେ ଦେଇଦେବା ସେଥିରେ ଅଦା ରସୁଣ ପେଷ୍ଟ ଆଉ ଟିକେ ପାଣି ଦେଇଦେବା। ଏଟାକୁ କିଛି ସମୟ କଷିବା। ତ ଅଦା ରସୁଣ ପେଷ୍ଟ ଦେଲା ପରେ କିଛି ସମୟ କଷିବା, କାରଣ ଯେତେ କଷିବେ ଟେଷ୍ଟଟା ସେତେ ଭଲ ଆସିବ। ତ ଟିକେ ପାଣି ଦେଇଦେବା ଆଉ କଷିବା। ଏପଟେ ମୋ ଝିଅ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଖେଳୁଛି, ପୁରୀ ଖାଉଛି। ବାବୁ ଯାଇନାହାନ୍ତି ଅଫିସ୍, ସେ ତାଙ୍କର 3ଟା ବେଳେ ଡ୍ୟୁଟି ଅଛି। ସେ ଗୋଟେ କାମରେ ଯାଇଛନ୍ତି ଆଉ ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ସେ କାମଟା କ'ଣ ଆଉ କାହିଁକି ମୁଁ ଏତେ ଖୁସି ଅଛି। ତ ସତରେ ମୁଁ ଆଜି ବହୁତ ଖୁସି, ମାନେ ବହୁତ। ଦେଖନ୍ତୁ, ମାଠିଆ ଦେଖିବେ ସବୁବେଳେ ସେ ଢୋଲି ଉପରେ ଥିଲା। ତ ମୋତେ ଟିକେ ମାଠିଆ ପାଣି ବହୁତ ଭଲ ଲାଗେ। ମୁଁ ଫିଲ୍ଟରରୁ କାଢ଼ି ମାଠିଆରେ ପୂରେଇକି ପାଣି ପିଏ। ତ ବୋଉ କ'ଣ କରିଛନ୍ତି, ଷ୍ଟାଣ୍ଡଟା ଯାଇକି ବୁଲି ବୁଲି ଦୋଳମୁଣ୍ଡାରୁ ଆଣିକିରି ପଠେଇଛନ୍ତି। ଏପଟରେ ଦେଖନ୍ତୁ, ଅଦା ରସୁଣ ଟିକେ କଷି ହେଲା ପରେ ସେଥିରେ ଦେଇଦେବା ଆମେ ଟମାଟୋ। ଟମାଟୋ ଦେଇକି ଗୋଳେଇ ନେବା ଆଉ ପୁଣି ତାକୁ ଘୋଡ଼େଇକିରି ପୁରା କଷିବା, ଏ ପାଣି ଯେମିତି ଶୁଖିବ। ଦେଖନ୍ତୁ, ଏ ମୋ ଝିଅର ପ୍ଲେଟ୍ ମୁଁ ଆଣିଥିଲି, ତାକୁ କ'ଣ କରିଛି, ଏମିତି ସବୁ କ୍ରାକ୍ ଟିକେ ଟିକେ ହେଲାଣି, ଫାଟିନି, ତାକୁ ଫୋପାଡ଼ି ଦେଲା, କ୍ରାକ୍ ହେଲାଣି। ମୁଁ ସେଥିଲାଗି ଆଜି ଗୋଟେ ନୂଆ ତା ପାଇଁ ଆଣିଛି ଟ୍ରେ, କାରଣ ସେ ଏଇଥିରେ ଟିକେ ଖାଇବାକୁ ଭଲ ପାଉଛି। ତରକାରୀ ମାନେ ମସଲାଟା ମୋର କଷି ହେଇ ଆସିଲାଣି। ଦେଖନ୍ତୁ, ଆଉ ଟିକେ କଷି ହେବ, ଟିକେ ଟିକେ ପାଣି ଅଛି। କଷି ହେଇଗଲେ ଚିକେନ୍ ଆଉ ଆଳୁକୁ ପକେଇଦେବି, ତାପରେ ତରକାରୀ ରେଡ଼ି ହେଇଯିବ। ସିଝିଗଲେ ଚିକେନ୍ କଷା ହେବ, ତ ପାଣି ବେଶୀ ଦିଆହେବନି। ମସଲା ଆମର ହେଇଯାଇଛି ପୁରା। ଏବେ ଆମେ ସେଥିରେ ଦେଇଦେବା ଚିକେନ୍ ଆଉ ଆଳୁ ଦେଇଦେବା। ଦେଖନ୍ତୁ, ଏତିକି ପାଣି, ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ଘୋଡ଼େଇ ଦେବା। ମୁଁ କମ୍ ଚିକେନ୍ ଆଣିଛି, କାଲି ଗୁରୁବାର, ବାସ୍ ଗୋଟେ ଟାଇମ୍ ଖାଇବା ପାଇଁ। ଆଉ ମୁଁ ତ ଅପେକ୍ଷା କରିଛି କେତେବେଳେ ଆସିବେ, କାରଣ ମୁଁ ଆପଣଙ୍କୁ କହିପାରିବିନି, ମୁଁ ଏତେ ଅପେକ୍ଷା କରିଥିଲି ଏଇକୁ। ତ ଆସନ୍ତୁ, ଆସିଲେ ହିଁ କହିବି, ସେଇ ଲାଗି ମୁଁ କହୁନି, ଅପେକ୍ଷା କରୁଛି। କ'ଣ ହେଲା, ଆସିଗଲେ ସିଏ, ଅପେକ୍ଷା ଥିଲା ଯାହା। ଆସିଲ? ତ ଏଇଟା ପାଇଁ ଆପଣମାନଙ୍କୁ କହୁଥିଲି, ତ ମୋର ଆସିଗଲା ଆଉ ବହୁତ ଖୁସି ସବୁ ଆପଣମାନଙ୍କ ପାଇଁ। ତାକୁ ଫାଷ୍ଟ ମୁଁ ମୋ ଠାକୁରଙ୍କ ପାଖରେ ରଖିବି, ତାପରେ ଯାଇକି ଖୋଲିବି। ଠାକୁର ଘରେ ଏବେ ମାକୁ ଖୋଲିବି। ସାଙ୍ଗମାନେ, ଏଇ କଥା ହିଁ ମୁଁ ଆପଣମାନଙ୍କୁ କହୁଥିଲି ଆସନ୍ତି କଥା।
ଆଉ ଯାହା ବି ମୁଁ ଆଜି ହେଇଛି ସବୁ ଆପଣମାନଙ୍କୁ, ଆଉ ଇଏ ଯଦି ମିଳିଥାଏ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ, ଆଗକୁ ବଢ଼ାନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ।